ପ୍ରତ୍ୟେକ ଜିଲ୍ଲାର ପର୍ବ ଭଳି ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ପର୍ବ ଚଇତି ପର୍ବ। ଗତ 2 ବର୍ଷ ଧରି ରାୟଗଡ଼ା ଜିଲ୍ଲାରେ ଚଇତି ପର୍ବ ବନ୍ଦ ଥିବାବେଳେ ଏହି ବର୍ଷ ରାୟଗଡ଼ା ଜିଲ୍ଲାରେ ବଡ଼ ଧୁମଧାମର ସହିତ ଚଇତି ପର୍ବ ପାଳନ କରାଯାଉଛି। ଏହି ପର୍ବରେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଦର୍ଶକମାନଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ପର୍ବରେ ଜିଲ୍ଲା ଅଧିଷ୍ଠାତ୍ରୀ ମା ମଝିକୋରି ମନ୍ଦିରଠାରୁ ଜିସିଟି ଗ୍ରାଉଣ୍ଡ ଅଭିମୁଖେ ମିସାଲ ଧରି ଯିବାର ଦେଖିବାକୁ ମିଳିଛି ଏବଂ ଏହି ପର୍ବରେ ଜିଲ୍ଲା ପ୍ରଶାସନର ସାହାଯ୍ୟ ସହଯୋଗ କରିବାର ମଧ୍ୟ ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟଟା?
ମୁଁ ଇଞ୍ଜିନିୟର ଏସ୍ ସବର, ଆଉ ଗୁଣପୁର ବ୍ଲକ ପୁଟାସିଂ ପଞ୍ଚାୟତ ସରପଞ୍ଚ।
ସାର୍, ଆପଣ ଯେଉଁ ଆଜି ଆସିଛନ୍ତି ଚଇତି ପର୍ବ ପାଇଁ ବୋଲିକି, 2 ବର୍ଷ ଧରି ଚଇତି ପର୍ବ ବନ୍ଦ ଥିଲା, ଲୋକମାନଙ୍କର ମନରେ ଉତ୍କୃଷ୍ଟ ଭାବ ହେଇଥିଲା କି ଚଇତି ବନ୍ଦ ହୋଇଯିବ ସାୟଦ, କିନ୍ତୁ ଆଜିରେ ପୁଣି ଥରେ ଷ୍ଟାର୍ଟ ହୋଇଛି ଚଇତି। ଆପଣଙ୍କୁ କେମିତି ଲାଗୁଛି? ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିହାତି ଆଉ ଯେଉଁ 2 ଇୟର୍ସ ଯେଉଁ କରୋନା ସକାଶେ ଯେଉଁ ବନ୍ଦ ହେଇଥିଲା, ଆଉ ଲୋକ ବି ବହୁତ ଦୁଃଖିତ ଥିଲେ କି ପ୍ରତ୍ୟେକ ଆଦିବାସୀମାନଙ୍କର ପରମ୍ପରା ଯେଉଁ ଦେଖାଇବାର ଥିଲା ସେଟା ସେ ସୁଯୋଗ ପାଇନଥିଲେ। ଯେଉଁ ବର୍ତ୍ତମାନ ଯେଉଁ ଚୈତିଟା ଯେଉଁ ଖୋଲିଛି, ଚୈତିଟା ଯେଉଁ ହେଇଛି, ଆଉ ଓଡ଼ିଶା ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶରେ ଏବଂ ତାଙ୍କ ଦ୍ୱାରା ଯେଉଁ ହେଇଛି ଚୈତିଟା, ବର୍ତ୍ତମାନ ସବୁ ଆଦିବାସୀମାନଙ୍କ ପରମ୍ପରା ଦେଖାଇବା ପାଇଁ ବହୁତ ଉତ୍କଣ୍ଠାରେ ଅଛନ୍ତି, ବହୁତ ଖୁସିରେ ବର୍ତ୍ତମାନ ଅଛନ୍ତି।
ସାର୍, ଆପଣ କେତେ ଖୁସି, ଆପଣ କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ମୁଁ ବହୁତ, ଯେହେତୁ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକ, ଆଦିବାସୀ ମୋ ଲାଞ୍ଜାସୋରା ଆଦିବାସୀ ପିଲା, ଯେହେତୁ ମୁଁ ବହୁତ ଖୁସି ଏବଂ ମୋର ନିଜର ପରମ୍ପରାକୁ ଦେଖାଇବା ପାଇଁ ଆଉ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇବା ପାଇଁ ମୁଁ ବହୁତ ଖୁସି ବର୍ତ୍ତମାନ।
ପରିଚୟଟା ଟିକେ ଦିଅନ୍ତୁ ସାର୍।
ସାର୍, ମୁଁ ବାଇଶି ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ 2 ବର୍ଷ କାଳ ହେଲା ଏଇ ଚୈତି ହେଉନଥିଲା, କିନ୍ତୁ ଏଇଟା ହେଉଛି ପ୍ରକୃତରେ ଆମର ଆଦିବାସୀମାନଙ୍କର ପର୍ବ। ଏ ପରମ୍ପରାକୁ ନେଇ ଆମେ ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ 2 ବର୍ଷ ପରେ ବର୍ତ୍ତମାନ ଆମକୁ ଚୈତିର ପର୍ବ ପାଳନ କରିବା ପାଇଁ ସୁଯୋଗ ଦେବାରୁ ଗାଁ ଗହଳିରୁ ସମସ୍ତେ ଗାଁରେ ଆସି ଏଠାରେ ବହୁତ ସଂଖ୍ୟାରେ।
ସାର୍, ଆପଣ କେତେ ଖୁସି କି ଏ ସମାଗମ ଦେଖି ଆପଣ କେତେ ଖୁସି? ଆପଣ ଆସନ୍ତି ଦୂର ଦୂର ଜାଗାରୁ ଦେଖିବା ପାଇଁ।
ସାର୍, ଏ ସମାଗମ ଦେଖି ଆମେ ବହୁତ ଖୁସି, ବହୁତ ଅନୁଭବ କରୁଛୁ। ଯେହେତୁ ଆମର ପରମ୍ପରା ଏଟା, ଆମ ପରମ୍ପରାକୁ ବଞ୍ଚେଇ ରଖିବାକୁ ହେଲେ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଯେହେତୁ ଚୈତି ଗୋଟେ ଆମର ଗୋଟେ ପର୍ବ, ଏଟାକୁ ଧରି ଆମର ଆଦିବାସୀ ଶହ ଶହ ବର୍ଷରୁ ଏ ପର୍ବକୁ ପାଳନ କରି ଆସୁଥିଲେ।
ଧନ୍ୟବାଦ ସାର୍।
ହେଲା।
ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବୀରଭଦ୍ର ଦଳବେହେରା। ମୁଁ ଜଣେ ଲାଞ୍ଜାସରା ପୁଟାସିଂ ଏରିଆର। 2 ବର୍ଷ ହେଲା ଆମେ କରୋନା ଭାଇରସରୁ ଆମେ ଏ ଚୈତି ପ୍ରୋଗ୍ରାମଟା ଦେଖିପାରୁନଥିଲୁ। ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ଆସିଛୁ ଚୈତି ବହୁତ ଆଡ଼ମ୍ବର ସହିତ ଲାଞ୍ଜାସରା ମାଧ୍ୟମ ପ୍ରଶାସନ ଦ୍ୱାରା ଆମେ ଆଜି ଚୈତ ପର୍ବକୁ ପାଳନ କରୁଛୁ।
ସାର୍, ଆପଣଙ୍କୁ କେମିତି ଲାଗୁଛି ଏ ବର୍ଷ ଚଇତି ହେଇକିରି ବହୁତ ସମାଗମରେ ବହୁତ ଭକ୍ତ ମଧ୍ୟ ଭିଡ଼ ଅଛନ୍ତି, ଦେଖିବାକୁ ମଧ୍ୟ ମିଳୁଛି ବହୁତ ଭକ୍ତଙ୍କର ସମାଗମ, ଆପଣଙ୍କୁ ଏ ବିଷୟରେ କ'ଣ ପ୍ରତିକ୍ରିୟା, କେମିତି ଲାଗୁଛି ଆପଣଙ୍କୁ?
ଲୋକ ସଂଖ୍ୟା ତ ବହୁତ ଭିଡ଼ ଆସିଛନ୍ତି ଏ ବର୍ଷ, ଯେହେତୁ ଏ ବର୍ଷ ନୂଆରେ ଆରମ୍ଭ ହେଇଛି ବୋଲି ଆମେ ଭାବୁଛୁ, ସେଇ ଟାଇପ୍ର ବେଶୀ ସଂଖ୍ୟାରେ ଆମେ ଯୋଗଦାନ ଦେଉଛୁ ଏବଂ ଆପଣ ଦେଖୁଥିବେ ଚାରିଆଡ଼େ ଲୋକ।
ମଧ୍ୟ ବିଜୟ ବାବୁ ଥିଲେ, ସେ ରିଟାୟାର୍ଡ ହେଇଗଲେ। ବର୍ତ୍ତମାନ ସାହିତ୍ୟ ମୁଁ ଅଛି।
ସାର୍, ଏ ଯେଉଁ ଗତ 2 ବର୍ଷ ଧରି ଯେଉଁ ବନ୍ଦ ଥିଲା କରୋନା ପାଇଁ ଚଇତି ପର୍ବ, ଏ ବର୍ଷ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି ଚଇତି ପର୍ବରେ, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଆଚ୍ଛା, ମାନେ କେବେ ଆସିବ ଚଇତି ସବୁ ଅପେକ୍ଷାରେ ଥିଲେ। ସବୁ ଯୋଗୁଁ ବହୁତ ଲୋକ ସମାଗମ ହେଇଛନ୍ତି। ଏମିତି ହବ ମୁଁ କେବେ ବି ଜାଣିନି ଏତେ ସମାଗମ ହବ। ମୁଁ ଭିତରେ ଆସିପାରିବି କି ଡାଉଟ୍ରେ ଆସିଲି। ଏ ବର୍ଷ କେମିତି ହବ ଆଉ ମୁଁ ଭାଷାରେ ଆଉ କହିପାରୁନି କେତେ ଲୋକ।
ସାର୍, ଏ ସମାଗମ ଦେଖି ଲୋକମାନଙ୍କର ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଲୋକମାନଙ୍କ ବିଷୟରେ ତ ମୁଁ କିଛି ଏତେ ଲୋକ ଦେଖିଛି, ଏତେ ଲୋକ ହେବେ ବୋଲି ମୁଁ ଜାଣିନଥିଲି, କିନ୍ତୁ ବହୁତ ଲୋକ ଆସୁଛନ୍ତି। ମୁଁ ବି ଏ ବର୍ଷ ଗୁଣପୁର ଏରିଆରେ ମୁଁ ଏଠି ଅଛି। ସେ ଆମ ସାଥୀ ସହିତ ନାଚ ଆସିଲେ ଆଉ ଭାଷା କଲ୍ ପୁରା ଏ ବିଷୟ କ'ଣ କହିବା ପାଇଁ ଏତେ ଲୋକ ଏତେ କ'ଣ ହବ, କ'ଣ ହବ ମୁଁ ଆଉ କହିପାରୁନି। ଭାଷା ମାନେ ଆଶା ବାହାରେ ଅତୀତ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମାର୍କଦଳ ବେହେରା, ଗୁଣପୁର ବ୍ଲକ ଜଲତାର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ଯେଉଁ ଆପଣ ଯେଉଁ ଆସିଛନ୍ତି ଯେଉଁ ଚଇତି ପର୍ବ ପାଇଁ, ଏ ସମାଗମ ଦେଖିବାକୁ ମିଳୁଛି, ଚଇତି ପର୍ବରେ ବହୁତ ଭିଡ଼ ରହିଛି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା? ଯାହାକି 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ଆଜି ଆପଣ କ'ଣ କହିବେ?
ବର୍ଷ ବିଶ୍ୱ ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା। ବର୍ତ୍ତମାନ ଲୋକ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଭଗବାନଙ୍କ କୃପାରୁ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତ ଆଜି ଜିଲ୍ଲା ସ୍ତରରେ ଚଇତି ଉତ୍ସବ ପାଳନ କରାଯାଉଛି। ଆଜିଠୁ 5 ଦିନ ଧରି ରାୟଗଡ଼ା ଜିଲ୍ଲାରେ ବହୁତ ଲୋକ ଆସିଛନ୍ତି, ମା ମାନେ ବି ଆସିଛନ୍ତି। ଜିଲ୍ଲାର ପାରମ୍ପରିକ ରୀତି ସଂସ୍କୃତି ଆଦିବାସୀମାନଙ୍କର, ଜନଜାତିମାନଙ୍କର ଏବଂ ରାୟଗଡ଼ା ଜିଲ୍ଲାର ଗୌରବ ପାଇଁ ବୋଲିକି ସବୁ ଲୋକ ଏକାଠି ହେଇକି ଆସିଛନ୍ତି, ଉତ୍ସବ ସହ ପାଳନ କରୁଛନ୍ତି।
ଆପଣଙ୍କ ପରିଚୟ?
ମୋର ମଙ୍ଗସିର ଗମାଙ୍ଗ, ଗୁଣପୁର ବ୍ଲକ, ଗ୍ରାମ ପଞ୍ଚାୟତ କୋଟାସ।
ଏ ଯେଉଁ 2 ବର୍ଷ ଧରି ବନ୍ଦ ଥିଲା କରୋନା ପାଇଁ ବୋଲିକି ଚଇତି ପର୍ବ, ଆଜି ଆପଣମାନେ ଆସିଛନ୍ତି ଚଇତି ପର୍ବ ପାଇଁ ବୋଲିକି, ଆପଣଙ୍କୁ କେମିତି ଲାଗୁଛି, କେମିତି ଖୁସି ଲାଗୁଛି ଆପଣଙ୍କୁ?
ଆଚ୍ଛା, ଆଗ ଖୁସି ଲାଗୁଛି ଆଜ୍ଞା। ଯେଉଁ 2 ବର୍ଷ କରୋନା ପାଇଁ ବୋଲିକି ବନ୍ଦ ହେଇଗଲା, ସେଇଠି ବହୁତ ଦୁଃଖରେ ଥିଲେ। ମାତ୍ର ଯେଉଁ ଏବେ ଚଇତି ପର୍ବକୁ ସମସ୍ତଙ୍କ ପିଲା ଜିଲ୍ଲା ମା ମାନଙ୍କର ସମସ୍ତଙ୍କୁ ଶ୍ରଦ୍ଧାରେ ଆମେ ଅଛି।
ଆଚ୍ଛା, ଆପଣ ଯେଉଁ ଆସିଛନ୍ତି ସମସ୍ତଙ୍କୁ ସାଥିରେ ନେଇ ଆପଣଙ୍କ ଯେଉଁ ପ୍ରୋଗ୍ରାମ କରିବା ପାଇଁ, ଏ ପ୍ରୋଗ୍ରାମର ନାଁ କ'ଣ? ଆପଣ ଏ ପ୍ରୋଗ୍ରାମ କରିବା ପାଇଁ କେତେ ଖୁସିର ସହିତ, ଆନନ୍ଦର ସହିତ ପ୍ରୋଗ୍ରାମ କରୁଛନ୍ତି?
ଏ ପ୍ରୋଗ୍ରାମଟା ଆମକୁ ଲାଞ୍ଜା ଡ୍ୟାନ୍ସର ଲାଞ୍ଜା ସ୍ୱରାମାନଙ୍କର ସହିତ ଆମକୁ ଏ ପ୍ରୋଗ୍ରାମକୁ ଆମେ ଡ୍ୟାନ୍ସ କରୁଛେ।
ଧନ୍ୟବାଦ।
ମୋ ନାଁ ଦାମୋଦର ଶବର, ଗ୍ରାମ ରେଡିକୁତାଲ, ଉତ୍ତାସିଂ ଅଞ୍ଚଳର ଲାଞ୍ଜା ସୌରା ଇଏ ଆମ ଇଏ ପଟ୍ଟମୁଣ୍ଡିର ନୀତି। ଆଜି ଆମେ ଏଇ ରାୟଗଡ଼ାକୁ ଆସିଛୁ ଜିଲ୍ଲା ସ୍ତରୀୟ ଚଇତି ପର୍ବ ନିମନ୍ତେ। ଏହା ଆମ ଓଡ଼ିଶା ସରକାରଙ୍କର ଇଏ ଉଦ୍ୟମ, ତାଙ୍କର ଚେଷ୍ଟା ବଳରେ ଆଜି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ବି ହେଇଥିଲା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।
ଆଜି ଆମ ରାୟଗଡ଼ା ଜିଲ୍ଲା ଏଇ ଚୈତ ପର୍ବ ହେଉଛି। ତେଣୁ ଆମର ପରମ୍ପରା ଭାବି ଆମର ଲାଞ୍ଜା ସୌରା ଡାନ୍ସ ମଧ୍ୟ ଆଜି ଆଣିକିରି ପହଞ୍ଚି।